ମୋ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର, ପୂଜନୀୟ ମା, ପୂଜ୍ୟପାଦ ବଡ଼ଦା, ପୂଜ୍ୟ ଆଚାର୍ଯ୍ୟଙ୍କର ଆତୁର ଚରଣରେ କୋଟି କୋଟି ପ୍ରଣାମ। ପୂଜ୍ୟ ଋତ୍ୱିକ ମଣ୍ଡଳୀ, ସତ୍ସଙ୍ଗ ପ୍ରେମୀ ଭାଇ ଓ ମା ମାନେ, ସମସ୍ତଙ୍କୁ ମୋର ଆନ୍ତରିକ ରାହା ଜୟଗୁରୁ। ସୁବୁଦ୍ଧା ଆମେ ଯେ ଆସିକି ଶୁଣିଲୁ, ଭାରି ଉପାଦେୟ କଥା ସବୁ ଆଚାର୍ଯ୍ୟଦେବଙ୍କର କହୁଥିଲେ। ଆଉ ସେଇ ଆଚାର୍ଯ୍ୟଦେବଙ୍କର କଥା ସମୟ ତ ବେଶୀ ନାହିଁ, ଆମେ ସେ ଆଚାର୍ଯ୍ୟଦେବଙ୍କର କଥା ପଦେ କହୁଛି। ପ୍ରତି ମୁହୂର୍ତ୍ତରେ ସେ କେମିତି ଆମ ଉପରେ ନଜର ରଖିଛନ୍ତି, ପ୍ରତି ମୁହୂର୍ତ୍ତରେ ସେ କେମିତି ଆମକୁ ଜଗିକି ଚାଲନ୍ତି। ଆମ ଏଇ ଓଡ଼ିଶାର କଥା, ସୁବୁଦ୍ଧା ତ ଥ୍ରୁ ଆଉଟ୍ ଇଣ୍ଡିଆ କଥା କହୁଥିଲେ, କାହିଁକିନା ସେ ସେଠି ରହୁଛନ୍ତି, ବହୁତ ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି, ତ ବହୁତ ଅଭିଜ୍ଞତା ତାଙ୍କର। ସେ କହୁଥିଲେ ଆମ ଏଇ ଓଡ଼ିଶାର କଥା, ଏବେର କଥା। ଆମ ସେ ବରଗଡ଼ର ଲୋକ ଜଣେ ମା, ଜଣେ ବିଧବା ମାଟେ, ତାର ସ୍ୱାମୀ ନାହିଁ, ଗୋଟିଏ ଛୋଟ ପିଲା, ଗୋଟେ ତେଜରାତି ଦୋକାନ କରିକି ସେ ଚଳେ। ହଠାତ୍ ତାର ଥ୍ରୋଟ୍ କ୍ୟାନ୍ସର ଷ୍ଟାର୍ଟ ହେଲା। ସେ ପାଖରେ ଜଣେ ଗୁରୁ ଭାଇ ଥାଏ, ସେ ତାକୁ କହିଲା, ମା ତୁ ପଇସା ପତ୍ର ତ ନାହିଁ, ଯାଇକିରି ଭୁବନେଶ୍ୱର ଏମ୍ସରେ ଦେଖା। ଭୁବନେଶ୍ୱର ଏମ୍ସରେ ସେ ଦେଖେଇଲେ, ଡାକ୍ତର କହିଲେ ଅପରେସନ୍ କଲେ ଭଲ ହେଇଯିବ, କିନ୍ତୁ ତୁମ ବଡି ଏନାସ୍ଥେଟିଆ ସପୋର୍ଟ କରୁନି, ଏନାସ୍ଥେଟିଆ ସପୋର୍ଟ ନ କଲେ ଅପରେସନ୍ ହେଇପାରିବ ନାହିଁ। ତାକୁ ଫେରେଇ ଦେଲେ। ମାସେ ପରେ ସେଇ ଭାଇଟି ତାକୁ କହିଲା, ମା ତୁ ଦୀକ୍ଷା ନେଇଯା, ମାନେ ମୃତ୍ୟୁ ସନ୍ନିକଟ, ତେଣୁ ମାଟି ଦୀକ୍ଷା ନେଇଗଲା, ନିଷ୍ଠାର ସହିତ ଇଷ୍ଟବୁଦ୍ଧି କରେ। 3 ମାସ ପରେ ଇଏ ଭାଇଟି ତାକୁ କହିଲା, ଇଏ ଏମ୍ସରେ ସିନା ଫେରେଇ ଦେଲେ, ତୁ ଯାଇକିରି ଦିଲ୍ଲୀ ଏମ୍ସରେ ଦେଖା। ସେ ମାଟି ଭରସା କରିକି ଦିଲ୍ଲୀ ଏମ୍ସ ପଳେଇଲା। ଦିଲ୍ଲୀ ଏମ୍ସରେ ଯେତେବେଳେ ଭୁବନେଶ୍ୱର ଏମ୍ସର ରିପୋର୍ଟ ଦେଖିଲେ, କହିଲେ ତମର ତ ବଡି ଆନେସ୍ଥେସିଆ ସପୋର୍ଟ କରିବନି, ଅପରେସନ୍ କରିବା କେମିତି? ସେଠୁ ମାଟି କହିଲା, ଡାକ୍ତର ତାହେଲେ କ'ଣ ମୁଁ ମରିଯିବି? ସେ କହିଲେ ନା ମରିବନି, ଗୋଟେ ଉପାୟ ଅଛି, ଗୋଟେ ଔଷଧ ମୁଁ ଦେଉଛି, ସେଟା କିନ୍ତୁ 98% ଅନସକ୍ସେସ୍, ଆଉ 2% ପସିବିଲିଟି ଅଛି। ଏ ଔଷଧଟା ଗୋଟେ ବର୍ଷ ଖାଅ, ଖାଇଲା ପରେ ଯଦି ବଡି ଏନାସ୍ଥେସିଆ ସପୋର୍ଟେଡ଼ ହେଇଗଲା ତାହେଲେ ଆମେ ଅପରେସନ୍ଟା କରିବା। ମା କିଛି ଟିକେ ଜୀବନର ସୁରାକ ନେଇକିରି ଆସିଲେ। 2 ମାସ ତାପରେ ମେଡ଼ିସିନ ଖାଇଛନ୍ତି। ଇଏ ଭାଇ ଜଣକ ନିୟତ ସକାଳ ସନ୍ଧ୍ୟାରେ ପ୍ରାର୍ଥନା କରନ୍ତି, ଇଷ୍ଟଭୃତି ରେଗୁଲାର କରନ୍ତି, ନିଷ୍ଠାର ସହିତ କରନ୍ତି। 2 ମାସ ପରେ ଇଏ ଭାଇଟି କହିଲା, ମା ତୁ ଆଉ ଥରେ ଯାଉନୁ ଦେଖେଇବୁ। ସେ କହିଲା ନାଇଁ, ଡାକ୍ତର କହିଥିଲେ ବର୍ଷଟେ, ନା ତୁ ଯା ଦେଖେଇକି ଆ। ସେଠି ଗଲା ପରେ ପୁରା ଟ୍ରେମେଣ୍ଡସ୍ ଚେଞ୍ଜ। ଡାକ୍ତର କହୁଛନ୍ତି, ମା ଇଏ କେମିତି ତୋର ବଡ଼ିଟା ଆନାସ୍ଥେସିଆ ସପୋର୍ଟେଡ଼ ହେଇଯାଇଛି, ଏବେ ଆମେ ଅପରେସନ୍ କରିପାରିବା। ସେ କହିଲା ତାହେଲେ ମୋର ଏଇଠି ଅପରେସନ୍ କରିଦିଅ। ଇଏ କହିଲେ ତମେ କାହା ସାଙ୍ଗରେ ଆସିଛ? ଇଏ କହିଲେ ମୋର କେହି ନାହାନ୍ତି। କହିଲେ ମୁଁ ତାହେଲେ ରେଫର କରିଦେଉଛି, ତୁମେ ଭୁବନେଶ୍ୱର ଚାଲିଯାଅ, ସେଇଠି ପାଖ ଲୋକଙ୍କୁ ଡାକିକି ସେଇଠି ଅପରେସନ୍ କରିବ। ଭୁବନେଶ୍ୱର ପଳେଇ ଆସିଲେ, ଏଠି ଅପରେସନ୍ କଲେ। 2 ମାସ ପରେ ଘାଟା ଶୁଖିଲା। ଏଇ ଯେଉଁ ରିସେଣ୍ଟ ଉତ୍ସବ କଲା, ଏଇ ଉତ୍ସବରେ ଗୁରୁ ଭାଇଟି ତା ସ୍ତ୍ରୀ ଛୁଆ ପିଲାଙ୍କୁ ଧରିକି ବାହାରିଲା ଆଶ୍ରମ ଯିବ ବୋଲି। ସେ ମାଟି ବି କହିଲା ମୁଁ ଟିକେ ତୁମ ସାଙ୍ଗରେ ଯିବି। ଆପଣ ଯେଉଁମାନେ ସବୁ ଆଶ୍ରମ ଯାଇଛନ୍ତି, ଉତ୍ସବ ଟାଇମ୍ରେ ଆଚାର୍ଯ୍ୟଙ୍କର କେମିତି ଦର୍ଶନ ହୁଏ ଆପଣ ଜାଣିଥିବେ। ବାଉଁଶ ବନ୍ଧା ହେଇଥିବ, ଠିଆ ହେଇକି ପ୍ରଣାମ କରିବେ, ଠେଲା ପେଲା ଭିତରେ ବୁଲିବେ। ମାଟି ବି ତା ଭିତରେ ବୁଲୁଛି। ହଠାତ୍ ଆଚାର୍ଯ୍ୟଦେବ କହୁଛନ୍ତି, ଏଇ ମା ଟିକେ ବୋଲ। ପାଖରେ ଯେ ଲୋକ ଠିଆ ହେଇଛନ୍ତି ସେ କହୁଛନ୍ତି, ଏତେ ତ ମା ଯାଉଛନ୍ତି, କେଉଁ ମାଆକୁ କହିବି? ସେଠୁ ଆଚାର୍ଯ୍ୟଦେବ କହୁଛନ୍ତି, ଏଇ ଯେଉଁ ମାଟା ବ୍ୟବସାୟ କରେ। ସେଠୁ ସେ ପଚାରୁଛି ପିଲାଟି, ଆମର ଯେଉଁ ଚନ୍ଦ୍ରଶେଖର ଠିଆ ହେଇଥିଲା, ଏ ମା ତମ ଭିତରେ କିଏ ବ୍ୟବସାୟ କରେ? ସେଠୁ ଏ ମା କହିଲା ମୁଁ ବ୍ୟବସାୟ କରେ। ତାକୁ ନେଇଗଲା ଆଚାର୍ଯ୍ୟଙ୍କ ପାଖକୁ। ଆଚାର୍ଯ୍ୟଙ୍କ ପାଖରେ ଯେତେବେଳେ ପହଞ୍ଚିଗଲା, ଜୀବନର ସବୁ କଥା କହିଗଲା। ଆଚାର୍ଯ୍ୟଦେବ କହିଲେ ସବୁ ଠିକ୍ ଅଛି, ଆଉ ଗୋଟିଏ ଉପାୟ, ତୁମ ପାଖରେ କେଉଁ ମନ୍ଦିର ଅଛି? ସେ କହିଲା ବାଳକାଟି ମନ୍ଦିର। ନା ପ୍ରତିଦିନ ସକାଳେ ଯାଇକିରି ସେ ମନ୍ଦିରର ପାହାଚଟା ଖରିକି ଦେଇକି ଆସିବ, ଏଇଟା ହିଁ ନିରାକରଣ। ଆପଣମାନେ ସବୁ ଆଶ୍ରମ ଯାଆନ୍ତି, ଆଚାର୍ଯ୍ୟଙ୍କୁ ଦର୍ଶନ କରନ୍ତି, କିନ୍ତୁ ପ୍ରକୃତ ଦର୍ଶନ କ'ଣ ହୁଏ ଆମର? ଆମେ ଯାଇକିରି ବୁଲିକି ସେମିତି ଆସନ୍ତି, ଭାବନ୍ତି ଆଚାର୍ଯ୍ୟ ଆମକୁ ଦେଖୁଛନ୍ତି କି ନାହିଁ, ଜାଣିପାରୁଛନ୍ତି କି ନାହିଁ, ସେ କିନ୍ତୁ ପ୍ରକୃତ ଆମର ଭାବଟାକୁ ରିସିଭ୍ କରନ୍ତି। ତେଣୁ ଆମେ ବେଳେବେଳେ ଭାବନ୍ତି ଯେ ଠାକୁରଙ୍କୁ ଧରିଛୁ, ତାଙ୍କରି ସହିତ ମିଶିଯାଉ, ତାଙ୍କରି ସହିତ ମାନ ହେଇଯାଉ, କିନ୍ତୁ ଠାକୁର ସେଇଟା ପସନ୍ଦ କରନ୍ତିନି। ବୋତଲ ଭିତରେ ଯେତେବେଳେ ପାଣି ଥିବ, ସିଏ ତାର ଗୋଟେ ନିଜତ୍ୱ ପ୍ରତିଷ୍ଠା କରିବ। ନଈଟା ଯେତେବେଳେ ବହିଯାଉଛି, ତାର ତ ଗୋଟେ ସ୍ୱାତନ୍ତ୍ର୍ୟ ଅଛି। ସମୁଦ୍ର ଭିତରେ ପଡ଼ିଗଲେ ସେ ତା ନିଜତ୍ୱ ହରାଏ। ବୋତଲ ଭିତରେ ପାଣି ଗଡ଼ିଆରେ ଢାଳିଦେଲେ ସିଏ ତା ସ୍ୱତନ୍ତ୍ର ହରାଏ। ତେଣୁ ଆମେ ଆମର ସ୍ୱତନ୍ତ୍ରତା ନେଇକି ଜନ୍ମ ହେଇଛନ୍ତି, ଈଶ୍ୱର ଆମକୁ ଜନ୍ମ କରିଛନ୍ତି। ତେଣୁ ଠାକୁର ପସନ୍ଦ କରନ୍ତି, ପ୍ରଭୁ ତୁମ ତୁମ ଜାଗାରେ ଥାଅ, ମୁଁ ମୋ ଜାଗାରେ ଥାଅ, ତମ ମୋ ଭିତରେ ଇଏ ଦୁଃଖ ଆଉ ଦୂରତାଟା ଟିକେ ଥାଉ। ଦୁଃଖଟା ରହୁ ଏଇଥିପାଇଁ ଯେ ଦୁଃଖ ରହିଲେ ତମେ ସବୁବେଳେ ମୋ ମନେ ପଡ଼ିବ, ଆଉ ଦୂରତ୍ୱ ଏଇଥିପାଇଁ ଥାଉ ଯେ ଦୂରତ୍ୱ ରହିଲେ ମୁଁ ନିଜ ଅସ୍ତିତ୍ୱ ରଖିକିରି ତମକୁ ଅନୁଭବ କରି ଚାଲିବି। ଆଉ ବିଶେଷ ମୁଁ କିଛି କହୁନାହିଁ। ଏ ହେଲା ଠାକୁରଙ୍କ କଥା। ଠାକୁରଙ୍କୁ ଆମେ ଧରିଛନ୍ତି, ଜୀବନରେ ତାଙ୍କୁ ହିଁ ମୁଖ୍ୟ କରିକି ଚାଲିବା, ଦେଖିବା ସବୁ ଦୁଃଖ କଷ୍ଟ ଆମର ଦୂର ହେଇଯିବ। ଜୟ।